ଅଗୋଡ଼ା ଫୋର୍ଟଟା 1510 ମସିହାରେ ହେଇଥିଲା ବାଇ ଡଚ୍। ଡଚ୍ ମାନେ ଯେତେବେଳେ ଏଇଠି ବାଣିଜ୍ୟ କରିବାକୁ ଆସିଥିଲେ, ସେଇଟାକୁ ବନେଇଥିଲେ। ତାପରେ ପର୍ତ୍ତୁଗିଜ ମାନେ ୟାକୁ ଅକ୍ତିଆର କରିନେଇଥିଲେ। ପର୍ତ୍ତୁଗିଜ ୟା ଭିତରେ କଏଦୀମାନଙ୍କୁ ରଖାଯାଉଥିଲା କହୁଛନ୍ତି ତ, ମୁଁ ଜାଣିନି। ତା ଭିତରେ ବହୁତ ଡିପ୍। ଏଇଟା ସେ କାଣ୍ଡାଲିମା ବିଚ୍ଟା ଏଇଠୁ 3 କିଲୋମିଟର, ଆଉ ଏଇଟା ବାଗା ବିଚ୍ରୁ 10 କିଲୋମିଟର ଡିଷ୍ଟାନ୍ସ, ଆଉ ପାଣାଜିରୁ 20 କିଲୋମିଟର ଡିଷ୍ଟାନ୍ସ। ଏଇ ଡିଷ୍ଟାନ୍ସ ଭିତରେ ଏଇ ଜିନିଷଟା ଆପଣମାନେ କଭର୍ କରିପାରିବେ। ଗୁଡ଼୍ ମର୍ଣ୍ଣିଂ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଦ୍ୱିତୀୟ ଦିନ। ଆପଣମାନେ କାଲି ଦେଖିଲେ ନା ସେ ଯେଉଁ ରସିଆନ୍ ବିଚ୍, ଯେଉଁଟା ଆରାମବୋଲ ବିଚ୍ଟା, ସେଇଟା ଜବରଦସ୍ତ ଥିଲା। ଆଜି ଆଉ ଗୋଟେ ନୂଆ ଡେଷ୍ଟିନେସନକୁ ଯାଉଛି। ବ୍ୟାଗ୍ ନେଇଯାଇଛି, ସେ ଯେଉଁ ହୋଟେଲ ଚେକ୍ ଇନ୍ କରିକି, ଚେକ୍ ଆଉଟ୍ କରିକି, ସରି, ଆଉ ଗୋଟେ ନୂଆ ଜାଗାକୁ ଯିବା, ଗୋଟେ ବାଇକ୍ ରେଣ୍ଟ କରିକି। ତାପରେ ଆପଣଙ୍କୁ ଦେଖାଉଛି କେଉଁଠି କେଉଁଠି ଯାଉଛି, କ'ଣ ନାହିଁ, କ'ଣ ଇନଫର୍ମେସନ୍ ମିଳୁଛି ଆପଣମାନଙ୍କୁ, କେଉଁଠି ଏନ୍ଜୟ କରିପାରିବେ ଆସିକି। ବାଇକ୍ ପଳେଇ ଆସିଛି, ବାଇକ୍ରେ ପୁରା ଯିବୁ ଏଇନା, ଚାରିଆଡ଼େ ବୁଲିବୁ, କେମିତି କ'ଣ ଦୃଶ୍ୟ। ଚେକ୍ ଆଉଟ୍ କରିନେଇଛୁ, ଆଉ କୋଉଠି ଦେଖିବା ରୁମ୍, ଆଉ ଆଗକୁ ଯାଇକି। ଆଉ ଏଇ ବିଚ୍ ଗୁଡ଼ାକ ଯାଇପାରିବ ଭିତରକୁ। ଏଇନା 4ଟା ବେଳେ ଓପନ୍, ସକାଳ ହେଇଛି, ଓପନ୍ କରିନାହାନ୍ତି। ୱାଓ, ବଢ଼ିଆ ହେଇଛି ତ। ଏଇଟା ଅଗୋଡ଼ା ରୋଡ।
Lights went down when you feel lost in your shadow.
ओ यही इधर कर सकते हो तुम एक्टिविटी। यही है ଆଗୋଡ଼ା ବିଚ୍, ଆଗୋଡ଼ା ଫୋର୍ଟର ଏଇ ଯେଉଁ ତାଙ୍କ ଯେଉଁ ଥିଲା ୟା ରୋଡ଼ଟା ଏଇଟା। ବର୍ଷା ଦିନ ଆସିବ, ଏଇଟା ପୁରା ଗ୍ରୀନ୍। ଏଇଟା ବର୍ତ୍ତମାନ ଟିକେ ଶୁଖିଯାଇଛି, ଜବରଦସ୍ତ। ଆଗୋଡ଼ା ଫୋର୍ଟର ଯେଉଁ ବାଇକ୍ ଷ୍ଟାଣ୍ଡ, ଟ୍ୟାକ୍ସି ଷ୍ଟାଣ୍ଡ ସବୁ ଏଇଠି। ଚାର୍ଜଟା କହୁଛି, ଏ ବାଇକ୍ ପାଇଁ 30 ଟଙ୍କା, କାର୍ ପାର୍କିଂ ପାଇଁ 50 ଟଙ୍କା। ବାଇକ୍ ପାର୍କିଂ 30 ଟଙ୍କା ଆଉ ଯେଉଁ କାର୍ ପାର୍କିଂ 50 ଟଙ୍କା ନେଉଛନ୍ତି ଅଗୋଡ଼ା ଫୋର୍ଟ ପାଖରେ। ଭିତରୁ ଯାଇ ଦେଖି ଆଗୋଡ଼ା ଫୋର୍ଟରେ କ'ଣ ଟିକେଟ୍ ରହୁଛି କି ଫ୍ରି। ଏଇଟା ହେଉଛି ଅଗୋଡ଼ା ଫୋର୍ଟ ଟିକେଟ୍ କାଉଣ୍ଟର, ସେଇଠି ଟିକେଟ୍ କାଉଣ୍ଟର ନେବା। ଉପର ଫୋର୍ଟ ଅଗୋଡ଼ା, ଅଗୋଡ଼ା ଫୋର୍ଟ ପାଇଁ 25 ଟଙ୍କା, ଫରେନରଙ୍କ ପାଇଁ 300 ଟଙ୍କା। ଆଉ ଏଇଟା ହେଉଛି World Archaeological Survey of India, ଦେଖିଲ, ୱାର୍ଲଡ ହେରିଟେଜ୍ ସାଇଡ଼୍ରେ ଏଇଟା ବି ଆସୁଛି। ତ ଫ୍ରଣ୍ଟରେ ଏଇଠି ଡ୍ରିଙ୍କିଂ ୱାଟର୍ ଅଛି, ଏଇଠି ପାଣି ପିଇପାରିବ ଫ୍ରିରେ। ସାମ୍ନାରେ ଫୋର୍ଟ ଅଗୋଡ଼ା ଲେଖା ହେଇଛି, କେଉଁ ମସିହାରେ ବନା ହେଇଥିଲା, 1510, ଓଲ୍ଡ ଗୋଆ ଏଇଟା। ସେ ଲେଖା ହେଇଛି କେଉଁ ଭଳିଆ, ମୋତେ ଏକ୍ସପ୍ଲେନ୍ କରୁଛି ଏଇଠି। ତା ଯେଉଁ ଚିତ୍ରଟା ଏଇଟା ଏଇଭଳିଆ ଅଛି। ଏଇଠି ତ ଯେଉଁ ସେଇଟା ଯେଉଁ ଏଇଟା ଅଛି ଲାଇଟ୍ ହାଉସ୍ଟା। ଏଇଟା ଏଣ୍ଟ୍ରି ଗେଟ୍ ଲେଖା ହେଇଛି, ଏଣ୍ଟ୍ରି। ଏଇଟା ଖୋଲନେ କା ସମୟ। ଏଇଟା 9ଟା ବେଳେ ଓପନ୍ ହେଉଛି, 5:30 ବେଳେ ବନ୍ଦ। ଏଇଠି ଟିକେଟ୍ ଚେକିଂ କରୁଛନ୍ତି। ଏଇଟା ଏଣ୍ଟ୍ରିଟା, ଏଇଟା ଏକ୍ଜିଟ୍ଟା। ଏପଟେ ଏଣ୍ଟ୍ରି କଲ, ଏପଟେ ଏକ୍ଜିଟ୍। ଏଇଠି ପଳାଇବ, ଏଇଠୁ ହିଁ ଷ୍ଟାର୍ଟ। କ'ଣ ଅଛି ଡଚ୍। ଏଇଟା ବିଫୋର୍, ତା ପୂର୍ବରୁ ଏଇଭଳିଆ ଥିଲା ପୁରା। ଫାଷ୍ଟ ଯେଉଁଟା ମହାଦେବ ଟେମ୍ପଲ୍ ଭିତରେ ଅଛି। ଏଇଟା ବି ସେୟା କ'ଣ ଆମ୍ବରବେଡ଼ି ଗୋଆ ଆଫ୍ଟର, ଏଇ ଯେଉଁ ଟେମ୍ପଲ୍ଟା ଭିତରେ ଅଛି ହେଲା। ଏଇଟା ଦେଖିନିଅ, ତାପରେ ବାହାରେ ଯାଇକି ଏକ୍ସପ୍ଲେନ୍ କରୁଛି। ଏଇଟା ହେଉଛି ମେନ୍ ସିନେରୀ ତା ଯେଉଁଟା ଏଇଟା କ'ଣ ଲୋଏଷ୍ଟ ଆଗୋଡ଼ା ଫୋର୍ଟଲେସ୍ କାଣ୍ଡାଲିମା ଗୋଆ ଆଫ୍ଟର। ଗୋଆର ଆଜି ଏତେ ପବ୍ଲିକ୍, ବହୁତ ଗ୍ରୀଷ୍ମ ଦିନରେ ଆସେ ଏତିକି ଭଳିଆ ପବ୍ଲିକ୍। ଉପରେ ବି ତଳେ ଦେଖୁଛ ତ କେତେ ପବ୍ଲିକ୍, ମୋ ମୁଣ୍ଡ ଖରାପ ହେଇଗଲାଣି। ଏଇଟା ଲାଇଟ୍ ହାଉସ୍ଟା, ଏ ଉପରକୁ ଚଢ଼ି ଯାଇହବ, କିନ୍ତୁ କନଷ୍ଟ୍ରକ୍ସନ୍ ଚାଲିଛି, ଭିତରକୁ ବୋଧେ ଛାଡ଼ୁନାହାନ୍ତି ଉପରକୁ। ଏଇଟା ଫୋର୍ଟ, ତା ଯେଉଁ ଇଣ୍ଟେରିୟର କ୍ୱାଲିଟି। ଅଗୋଡ଼ା ଫୋର୍ଟଟା 1510 ମସିହାରେ ହେଇଥିଲା ବାଇ ଡଚ୍। ଡଚ୍ ମାନେ ଯେତେବେଳେ ଏଇଠି ବାଣିଜ୍ୟ କରିବାକୁ ଆସିଥିଲେ, ସେଇଟାକୁ ବନେଇଥିଲେ। ତାପରେ ପର୍ତ୍ତୁଗିଜ ମାନେ ୟାକୁ ଅକ୍ତିଆର କରିନେଇଥିଲେ। ପର୍ତ୍ତୁଗିଜ ତ ତାପରେ ଥିଲେ, ଆଉ 1960 ମସିହା ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି ପର୍ତ୍ତୁଗିଜ ମାନେ ଥିଲେ। ଏଇଟା ଲାଇଟ୍ ହାଉସ୍ ପଛରେ ଅଛି, ତା ଉପରେ କନଷ୍ଟ୍ରକ୍ସନ୍ ଚାଲିଛି, କାହାକୁ ଆଲାଉ କରୁନାହାନ୍ତି, କିନ୍ତୁ ସେଇଠୁ ଭ୍ୟୁଟା ଜବରଦସ୍ତ ଆସିବ। ଆଉ ଏଇଟା ଆପଣମାନେ ଦେଖୁଛନ୍ତି।
ବେଷ୍ଟ ଫୋର୍ଟ ଯେଉଁଟାକି ଗୋଆର ଆଗୋଡ଼ା ଫୋର୍ଟ। ୟା ଭିତରେ କଏଦୀମାନଙ୍କୁ ରଖାଯାଉଥିଲା କହୁଛନ୍ତି ତ, ମୁଁ ଜାଣିନି। ତା ଭିତରେ ବହୁତ ଡିପ୍ ଏଇଟା ସେଇଟା ଜଣାପଡ଼ୁଛି। ଆଉ ସେଇଟା ସବୁ ଜଣେ ଦେଖିବା ପାଇଁ ଏଇଟା ଆଉ ଚେକ୍ କରିବା ପାଇଁ। ଆଉ ସେଠି ଗୋଟେ ଅଛି, ସେଠି ଗୋଟେ। ଫୋର୍ଟ ଉପରେ ଏଇଭଳିଆ ଭ୍ୟୁ। ୱାଓ, ସେଇଠି ଦେଖୁଛ ତ ସମୁଦ୍ରଟା କଳା ଦେଖାଯାଉଛି। ଭାଇ, ପୁରା ଖରାର ବହୁତ କିଛି ଦେଖାଯାଉନି ସିନେରୀ। ସେଇଟା ଦେଖ, ଗୋଟେ ଯାଉଛି ଇଏ କ'ଣ ସବୁ ଗୋଟେ ଗୋଟେ ଇମାରତ ଦେଖିବାକୁ ମିଳେ ଫୋର୍ଟ ଭିତରେ। ସେପଟର ନଜାରା ସେଇ ଜିନିଷଟା। ଏଇଟା ତଳଟା ୱାଟର ରିଜର୍ଭ। ସେଠି ଆଲାଉ କରୁନାହାନ୍ତି ଯିବା ପାଇଁ, ସେଠି କେବଳ ଉପରେ ହିଁ ଆଲାଉ। ପୁରା ଫୋର୍ଟ ଏଇଟା ଦେଖାଯାଉଛି। ଏଇଟା ଫୋର୍ଟଟା ଯୋଉଟା ଫେମସ୍ ଫୋର୍ଟ। ତା ଭିତରଟା ଯୋଉଟା ସେଇଟା ମହଲଟା। ଏଇ ଉପରେ ଖାଲି ଆଲାଉ କରୁଛନ୍ତି ଯିବା ପାଇଁ, ଆଉ ଭିତରକୁ କିଛି ଆଲାଉ ନାହିଁ। ଉପରେ ଆସିକି ଭ୍ୟୁର ଏନ୍ଜୟ ନିଅନ୍ତୁ, ସମୁଦ୍ରର ସେପଟ ପଛପଟର ଏନ୍ଜୟ ନିଅନ୍ତୁ। କିନ୍ତୁ ସେ ମେନ୍ଟା ହେଉଛି ଯେଉଁ ଟାୱାରଟା, ସେ ଟାୱାର କାହିଁ ଆଲାଉ କରୁନାହାନ୍ତି? ଟାୱାରରେ କିନ୍ତୁ ମସ୍ତ ଭ୍ୟୁଟା ଆସିବ, ନୁହେଁ କି? ଆଲାଉ କରୁନାହାନ୍ତି ଆଉ ସେ କ'ଣ କରିବେ? ସେ ଲାଇଟ୍ ଅଛି। ଆଉ ଗୋଟେ ସେପଟର ଗୋଟେ କାମ ହେଉଛି, ସେ ପଛପଟେ ଆପଣ ଦେଖିପାରୁଥିବେ। ଏଇ ହେଉଛି ଆଗୋଡ଼ା ବିଚ୍, ନା ସରି, ଫୋର୍ଟ ପାଖରେ, କଣ୍ଡୋଲିମା ବିଚ୍ ପାଖରେ ଏଇଟା ଅଛି। କଣ୍ଡୋଲିମା ବିଚ୍ଟା ଏଇଠୁ 3 କିଲୋମିଟର, ଆଉ ଏଇଟା ବାଗା ବିଚ୍ରୁ 10 କିଲୋମିଟର ଡିଷ୍ଟାନ୍ସ, ଆଉ ପାଣାଜିରୁ 20 କିଲୋମିଟର ଡିଷ୍ଟାନ୍ସ। ଏଇ ଡିଷ୍ଟାନ୍ସ ଭିତରେ ଏଇ ଜିନିଷଟା ଆପଣମାନେ କଭର୍ କରିପାରିବେ। ଏଇଠି ଭ୍ୟୁର ଏନ୍ଜୟ ନିଅନ୍ତୁ। Climbing strictly prohibited. Wow, ଏଇଟା ଦେଖାଉଛି, ଏଇଟା ଦେଖ, ଦେଖ କେତେ ଗୁଡ଼େ ଯାଉଛନ୍ତି। ଏଇଟା ଫୋର୍ଟଟା ପୁରା। ଆଗକାଳିଆ ଭଳିଆ ପଥର ଦେଖାଯାଉଛି, କିନ୍ତୁ ଜଣା ପଡ଼ୁଛି ଯେ ଏବେକା ପଥର ବୋଲି, କିନ୍ତୁ ସେଇଟା ଆଗକାଳିଆ ପଥର, ସେ ବାଲି ପଥରଟା। ସେଲ୍ଫି ପଏଣ୍ଟ, ଏଇଠି ସେଲ୍ଫି ନିଅନ୍ତୁ, ଆଉ ନେଇଯିବା ଦୁଇଟା ସେଲ୍ଫି। ଏଇ ଆଗୋଡ଼ା ବିଚ୍, ଆଗୋଡ଼ା ଫୋର୍ଟରେ ଏଇଭଳିଆ ଦେଖିବାକୁ ମିଳିବ। ଆଉ ଗୋଟେ ଇଣ୍ଟରନେଟ୍ରେ ନାହିଁ, ଏରୋ ଭଳିଆ ଗୋଟେ ଅଛି, ଯେଉଁ ଫଟୋ ଉଠେଇବା ପାଇଁ ଦେଖାଯାଉଥିଲା ଗୋଟେ ଡ୍ରୋନ୍ ସଟ୍। ଆଉ ସେଇଟା କିନ୍ତୁ ଆଲାଉ କରୁନାହାନ୍ତି ସେ ଭିତରକୁ ଯାଇ। ଏଇଟା ତଳେ ରୁଟ୍ଟା ଅଛି, ଆଲାଉ କେବଳ ଏଇ ଉପରକୁ ବୁଲିବ, ଫଟୋ ଉଠେଇବ ଆଉ ଦୃଶ୍ୟ ଦେଖିବ, ଶାନଦାର ଦୃଶ୍ୟ, ତାପରେ ପଳାଇବ।